ଭାରତୀୟ ସମୟ ଦିନ ପ୍ରାୟ 1:30 ବେଳେ ଏହି ବିମାନ ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଇଣ୍ଡୋନେସିଆର ଯୋଗଯକର୍ତ୍ତା ରାଜ୍ୟରୁ ଏହି ବିମାନ ଦକ୍ଷିଣ ସୁଲାୱେସି ରାଜ୍ୟର ମାକାସାରକୁ ଉଡ଼ାଣ ଭରୁଥିଲା। ହଠାତ୍ ଏହି ବିମାନ ସହିତ ଏଟିଏସ୍ର ଯୋଗସୂତ୍ର ବିଚ୍ଛିନ୍ନ ହୋଇଯାଇଥିଲା। ଏହି ସୂଚନା ମିଳିବା ପରେ ବିମାନର ସନ୍ଧାନ ଜାଣିବା ପାଇଁ ସର୍ଚ୍ଚ ଅପରେସନ ଚାଲିଛି। ଇଣ୍ଡୋନେସିଆର ସାମୁଦ୍ରିକ ବ୍ୟାପାର ବିଭାଗ ମନ୍ତ୍ରୀ ଶକ୍ତି ୱାହୁ କହିଛନ୍ତି ଯେ ମନ୍ତ୍ରାଳୟର 3 ଜଣ ଅଧିକାରୀ ଏ ବିମାନରେ ଯାତ୍ରା କରୁଥିଲେ। ଆକାଶମାର୍ଗରୁ ସାମୁଦ୍ରିକ ଉତ୍ସର ସନ୍ଧାନ ଏବଂ ନିରୀକ୍ଷଣ ଲକ୍ଷ୍ୟରେ ଏହି 3 ଜଣ ଅଧିକାରୀ ଏରିଅଲ ସର୍ଭେ କରୁଥିଲେ। କାଳେ କେଉଁଠି ବିମାନ ଖସି ପଡ଼ିଥିବ, ସେଥିପାଇଁ ମାକାସର ସୀମାକୁ ଲାଗିଥିବା ମାରୋସ ରିଜେନ୍ସିର ପାହାଡ଼ିଆ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଉଭୟ ସ୍ଥଳଭାଗ ଏବଂ ଆକାଶ ମାର୍ଗରେ ଏହି ସର୍ଚ୍ଚ ଅପରେସନ ଜାରି ରହିଛି। ସର୍ଚ୍ଚ ଅପରେସନର ହେଲିକପ୍ଟର ଏବଂ ଡ୍ରୋନ୍ ବ୍ୟବହାର କରାଯାଉଛି। ବାୟୁସେନା, ପୋଲିସ ସହିତ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଏୟାରକ୍ରାଫ୍ଟ ମ୍ୟାନୁଫ୍ୟାକ୍ଚରର ଏଟିଆର୍ କହିଛି ଯେ ଏକ ବିମାନ ଦୁର୍ଘଟଣା ଘଟିଛି ବୋଲି ସୂଚନା ପାଇବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏଟିଆର୍ ବିଶେଷଜ୍ଞଙ୍କ ସହିତ ବିମାନ ପରିଚାଳନା ସଂସ୍ଥା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଉଛି। 2024 ମସିହାରେ ଦକ୍ଷିଣ କାଲିମାଣ୍ଟାନରେ ଏକ ବଡ଼ ବିମାନ ଦୁର୍ଘଟଣା ହୋଇଥିଲା ଏବଂ ତାପରେ ପୁଣି ଏକ ଏଭଳି ବିମାନ ନିଖୋଜ ହେବାର ଖବର ଆସୁଛି। ଆକାଶରେ ଇଣ୍ଡୋନେସିଆର ବିମାନ ହୋଇଯାଇଛି ନିଖୋଜ, ଯେଉଁ ବିମାନରେ ମୋଟ 11 ଜଣ ରହିଥିଲେ ଏବଂ ସେ ଭିତରେ 3 ଜଣ ସରକାରୀ ଅଧିକାରୀ ଏବଂ 8 ଜଣ କ୍ରିଉ ମେମ୍ବର, ଅର୍ଥାତ୍ ଏଭଳି ଭାବରେ ମୋଟ 11 ଜଣ ରହିଥିଲେ। ନିଖୋଜ ବିମାନର ନାଁ ହେଉଛି ATR 42-500। ସୂଚନା ମୁତାବକ ଭାରତୀୟ ସମୟ ଦିନ ପ୍ରାୟ 1:30 ବେଳେ ଏହି ବିମାନ ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଇଣ୍ଡୋନେସିଆର ଜାକାର୍ତ୍ତା ରାଜ୍ୟରୁ ଏହି ବିମାନ ଦକ୍ଷିଣ ସୁଲାୱେସି ରାଜ୍ୟର ମାକାସାରକୁ ଉଡ଼ାଣ ଭରୁଥିଲା ଏବଂ ହଠାତ୍ ଏହି ବିମାନ ସହିତ ଏଟିଏସ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପରେ ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବା ସମ୍ପର୍କିତ ଖବର ଆସିଲା, ତାପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସୂଚନା ମିଳିନାହିଁ। ଇଣ୍ଡୋନେସିଆର ସାମୁଦ୍ରିକ ବ୍ୟାପାର ବିଭାଗ ମନ୍ତ୍ରୀ ଶକ୍ତି ୱାହୁ କହିଛନ୍ତି ଯେ ମନ୍ତ୍ରାଳୟର 3 ଜଣ ଅଧିକାରୀ ଏହି ବିମାନରେ ଯାତ୍ରା କରୁଥିଲେ। ତାପରେ ସ୍ପଷ୍ଟ ହୋଇଛି 3 ଜଣ ସରକାରୀ ଅଧିକାରୀ ଏବଂ 8 ଜଣ ବିମାନର କ୍ରିଉ ମେମ୍ବର ଏଥିରେ ଯାତ୍ରା କରୁଥିଲେ, ଅର୍ଥାତ୍ 11 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ପ୍ରକାର ପତ୍ତା ମିଳିନାହିଁ। ବିମାନରେ କ'ଣ ହେଲା ବା ବିମାନ ଦୁର୍ଘଟଣା ଘଟିଲା ନା ବିମାନ ସହିତ ଆଉ କ'ଣ ଘଟଣା ଘଟିଲା, ସେ ସଂକ୍ରାନ୍ତରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ମିଳିନାହିଁ। ଆମେ ଆପଣଙ୍କୁ ପ୍ରତୀକାତ୍ମକ ଚିତ୍ର ଦେଖାଉଛୁ। ବିମାନଟି ଯେତେବେଳେ ଉଡ଼ାଣ ଭରୁଥିଲା ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଅକସ୍ମାତ ଏଟିଏସ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ତା ପରଠାରୁ ବିମାନର କୌଣସି ପ୍ରକାର ସନ୍ଧାନ ମିଳୁନାହିଁ। ମୋ ସହଯୋଗୀ ହିମାଂଶୁ ଅଛନ୍ତି, ଏ ସମ୍ପର୍କରେ ତାଜା ଅପଡେଟ୍ ଆପଣମାନଙ୍କୁ ଦେବେ। ହିମାଂଶୁ, ପୁରା ସୂଚନା ଦିଅନ୍ତୁ, କ'ଣ ସବୁ ଅପଡେଟ୍ ଆସୁଛି ବିମାନକୁ ନେଇ? ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି, କିଛି ଅପଡେଟ୍ ବା ଖବର ଆସିପାରୁଛି କି ସେ ଜାଗାରୁ?
ନିହାତି ଭାବରେ ବିଭୁ, ଆପଣ ଯେଉଁ କଥା କହୁଥିଲେ ATR 42-500 ମଡେଲର ଯେଉଁ ବିମାନ ରହିଛି, ଇଣ୍ଡୋନେସିଆର ଯୋଗ୍ୟକର୍ତ୍ତାରୁ ମାକାସାର ଯାଉଥିଲା, ଯାହା ଏବେ ନିଖୋଜ ହୋଇଯାଇଥିବାର ଖବର ଆସୁଛି। କିନ୍ତୁ ବର୍ତ୍ତମାନର ଅପଡେଟ୍ ଯାହା ଆସୁଛି ଯେ ମକାସାର ବିମାନବନ୍ଦରରୁ 20 କିଲୋମିଟର ଦୂର ଥିଲା ଏ ବିମାନଟି ନିଖୋଜ ହୋଇଯାଇଛି, ଯାହାକୁ ଡ୍ରୋନ୍ ଏବଂ ହେଲିକପ୍ଟର ଦ୍ୱାରା ସର୍ଚ୍ଚ ଅପରେସନ୍ କରାଯାଉଛି, କେମିତି ଠାବ କରାଯାଇପାରିବ। ଯେହେତୁ ଆପଣ ଜାଣୁଥିବେ ଯେ ଇଣ୍ଡୋନେସିଆ ଦ୍ୱୀପପୁଞ୍ଜ ଅଞ୍ଚଳ ରହିଥିବାରୁ ତା ଅଧୀନରେ ଥିବା ଶହ ଶହ ଦ୍ୱୀପକୁ ଯାତାୟାତ କରିବାକୁ ଏମିତି ବିମାନ ସବୁ ବ୍ୟବହାର କରାଯାଏ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଅନୁସାରେ ବିମାନର କିଛି ଅଂଶ ନିକଟରେ ଥିବା ଏକ ପାହାଡ଼ରେ ପଡ଼ିଥିବା ମଧ୍ୟ ଖବର ଆସୁଛି, ଯାହା ଡ୍ରୋନ୍ ଏବଂ ହେଲିକପ୍ଟର ଠାବ କରିଥିବା ମଧ୍ୟ ଜଣାପଡ଼ିଛି। ଏହି ବିମାନ ଅଧିକାଂଶ ସମୟରେ ଯେଉଁ ମଡେଲ ଆମେ କଥା ହେଉଥିଲେ ଯେ ATR 42-500 ରହିଛି, ଏହି ମଡେଲ ଯେହେତୁ ଯେତେବେଳେ ଏହି ବିମାନକୁ ବ୍ୟବହାର କରାଯାଉଛି ଇଣ୍ଡୋନେସିଆରେ, ଅନେକ ସମୟରେ ଏହା ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇଥାଏ। ଯେହେତୁ ଇଣ୍ଡୋନେସିଆ ଗୋଟେ ଦ୍ୱୀପପୁଞ୍ଜ ଅଞ୍ଚଳ ରହିଛି, ସେ ଅଞ୍ଚଳରେ ପାହାଡ଼ ମଧ୍ୟ ଘେରିକି ରହିଛି, ସୋ ଅନେକ ସମୟରେ ଏମିତି ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଏହି ବିମାନଟି ହେଉଛି ସାମୁଦ୍ରିକ ନିରୀକ୍ଷଣ କରୁଥିବା ବିମାନ, ଯେଉଁଥିରେ 11 ଜଣ ଯାତ୍ରୀ ଥିଲେ। 11 ଜଣଙ୍କ ଭିତରୁ 3 ଜଣ ଯାତ୍ରୀ ଏବଂ 8 ଜଣ ବିମାନ କର୍ମଚାରୀ ଥିଲେ। ସେମାନେ ସମସ୍ତେ ଦ୍ୱୀପପୁଞ୍ଜ ଅଞ୍ଚଳରେ କେମିତି ନିରୀକ୍ଷଣ କରାଯାଇପାରିବ, ସମୁଦ୍ରକୁ ଘେରି ରହୁଥିବା ବିଭିନ୍ନ ପ୍ରକାର ଜାହାଜ ଯେତେବେଳେ ସେ ଅଞ୍ଚଳରେ ଯାତାୟାତ କରୁଛି, କୌଣସି ମତ୍ସ୍ୟଜୀବୀ କୌଣସି ଜାଗାରେ ଫସୁଛନ୍ତି କି କୌଣସି ପ୍ରକାର ବାହ୍ୟ ଆକ୍ରମଣ କରାଯାଉଛି, ଏ ସମସ୍ତ ଦିଗ ଉପରେ ନିରୀକ୍ଷଣ କରିବା ପାଇଁ ଏହି ପ୍ରକାର ବିମାନକୁ ସେଠି ସର୍ଭିଲାନ୍ସ ଆକାରରେ ବ୍ୟବହାର କରାଯାଏ। କିନ୍ତୁ ଏହି ବିମାନ ବର୍ତ୍ତମାନ ନିଖୋଜ ହେବାର ସାମ୍ନାକୁ ଆସୁଛି। ମଝି ଆକାଶରେ ଆପଣ 1:30 ସମୟରେ ଭାରତୀୟ ସମୟ ଅନୁସାରେ 1:30ରେ ଏହା ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ସମ୍ପୂର୍ଣ୍ଣ ଭାବରେ। ଯୋଗ୍ୟକର୍ତ୍ତାରୁ ମକାସାର ଯାଉଥିଲା ଏବଂ ମକାସାରର 20 କିଲୋମିଟର ହିଁ ବାକି ଥିଲା ଯୋଗ୍ୟକର୍ତ୍ତାରୁ ବାହାରି ଗଲା ପରେ 20 କିଲୋମିଟର ପୂର୍ବରୁ
ବିଲକୁଲ ହିମାଂଶୁ, ଏବଂ ଯାହା ଆପଣ ଅପଡେଟ୍ ଦେଉଥିଲେ, ବିମାନର କିଛି ଭଗ୍ନାବଶେଷ ମିଳିଛି, ତେଣୁ ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଇପାରେ ଏବଂ ବର୍ତ୍ତମାନ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି, ତେଣୁ ଆଶା କରାଯାଇପାରେ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ସ୍ପଷ୍ଟତା ଆସିପାରେ। କିନ୍ତୁ ମୁଁ ଦର୍ଶକଙ୍କୁ ପୁଣି ଥରେ ଦେଖାଇ ଦେବା ପାଇଁ ଚାହୁଁଛି ଯୋଗଜାକାର୍ତ୍ତାରୁ କିଭଳି ଭାବରେ ବିମାନଟି ଉଡ଼ାଣ ଭରିଥିଲା। ଅର୍ଥାତ୍ ଆପଣ ଯେଉଁ ରାସ୍ତା ଦେଖିପାରୁଛନ୍ତି, ଏହି ରାସ୍ତାରେ ସମୁଦ୍ର ପଥ ଏବଂ ବିଭିନ୍ନ ଦ୍ୱୀପ ରହିଛି, ତା ସହିତ ମାକାସରକୁ ଏ ବିମାନଟି ଉଡ଼ାଣ ଭରିଥାନ୍ତା। 3 ଜଣ ସରକାରୀ ଅଧିକାରୀ, 8 ଜଣ କ୍ର୍ୟୁ ମେମ୍ବରକୁ ନେଇ ଏ ଜାଗାରୁ ଅର୍ଥାତ୍ ଯୋଗଜାକାର୍ତ୍ତାରୁ ବିମାନଟି ଉଡ଼ାଣ ଭରିଥିଲା ଏବଂ ନିର୍ଘଣ୍ଟ ସମୟ ପହଞ୍ଚିବା ପୂର୍ବରୁ ହିଁ, ଅର୍ଥାତ୍ ଅଧା ରାସ୍ତା ମଧ୍ୟ ବିମାନଟି ଅତିକ୍ରାନ୍ତ କରିନଥିଲା, ଠିକ୍ ଏ ଜାଗାରୁ ଅର୍ଥାତ୍ ଆପଣ ଯେଉଁ ନୀଳବର୍ଣ୍ଣିତ ଚିହ୍ନ ଦେଖୁଛନ୍ତି, ଏ ଜାଗା ପର୍ଯ୍ୟନ୍ତ ବିମାନଟି ଆସିଥିଲା। ଅର୍ଥାତ୍ ଏଟିଏସ୍ ସହିତ ଏ ଜାଗାରେ ପହଞ୍ଚିବା ପର୍ଯ୍ୟନ୍ତ ଯୋଗାଯୋଗରେ ରହିଥିଲା ବିମାନ ଏବଂ ଅକସ୍ମାତ ଏ ଜାଗାରୁ ବିମାନ ସହିତ ଏଟିଏସ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ତାପରେ ବିମାନଟି କୁଆଡ଼େ ଗଲା, ବିମାନଟି ଅନ୍ତର୍ଦ୍ଧାନ ହୋଇଗଲା ନା ବିମାନ ସହିତ କ'ଣ ଘଟଣା ଘଟିଲା, ଏ କଥା କାହାକୁ ଜଣା ନଥିଲା। ଏବଂ ଯେମିତି କିଛି ସମୟ ତଳେ ସୂଚନା ଆସୁଛି କି ବିମାନର ଏକ ଭଗ୍ନାବଶେଷ ମିଳିଛି, ତେଣୁ ଅନୁମାନ କରାଯାଇପାରେ ଏକ ଦୁର୍ଘଟଣା ଘଟିଥାଇପାରେ ବିମାନ ସହିତ ବା କୌଣସି ଏକ ଭୟଙ୍କର ଘଟଣା ବିମାନ ସହିତ ଘଟିଥାଇପାରେ। ଏବଂ ଏଥିରେ 11 ଜଣ ରହିଥିଲେ, ସେମାନେ ଜୀବିତ ନା ମୃତ ସେ ସଂକ୍ରାନ୍ତରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନାହିଁ। ତେଣୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ବିମାନର ଗତିପଥ କ'ଣ ଥିଲା, ବିମାନ କେଉଁ ଜାଗାରୁ କେଉଁ ପର୍ଯ୍ୟନ୍ତ ଉଡ଼ାଣ ଭରିବାର ଥିଲା ଏବଂ ବିମାନ ସହିତ କ'ଣ ଘଟଣା ଘଟିଲା, ଏ କଥା ଅସ୍ପଷ୍ଟ ରହିଛି। ଯୋଗଜାକାର୍ତ୍ତାରୁ ବିମାନଟି ଉଡ଼ାଣ ଭରିଥିଲା ଏବଂ କିଛି ସ୍ଥଳଭାଗ ଅତିକ୍ରମ କରିବା ପରେ ବିମାନର ରାସ୍ତା ଥିଲା ପ୍ରାୟତଃ ସମୁଦ୍ର ଉପରେ, ତାରି ଭିତରେ କିଛି ଦ୍ୱୀପପୁଞ୍ଜ ମଧ୍ୟ ଅତିକ୍ରାନ୍ତ କରିଥାନ୍ତା ବିମାନ ଏବଂ ଧୀରେ ଧୀରେ ଆଗକୁ ବଢ଼ିଥାନ୍ତା ଏବଂ ମାକାସରରେ ବିମାନଟି ଅବତରଣ କରିଥାନ୍ତା। ଯେଉଁ 3 ଜଣ ସରକାରୀ ଅଧିକାରୀ ଥିଲେ, 8 ଜଣ କ୍ର୍ୟୁ ମେମ୍ବର ଥିଲେ, ସେମାନେ ମାକାସରରେ ଯେତେବେଳେ ବିମାନଟି ଅବତରଣ କରିଥାନ୍ତା ସେ ଜାଗାରେ ସେମାନେ ଓହ୍ଲେଇଥାନ୍ତେ, କିନ୍ତୁ ବିମାନଟି ପ୍ରାୟତଃ ଅଧା ବାଟ ମଧ୍ୟ ଅତିକ୍ରାନ୍ତ କରିନଥିଲା। ଅର୍ଥାତ୍ ଯୋଗଜାକାର୍ତ୍ତାରୁ ବିମାନଟି ଉଡ଼ାଣ ଭରିଛି ଏବଂ ମାତ୍ର କେଇ ସମୟ ପରେ, କାରଣ ସ୍ଥଳଭାଗ ଅତିକ୍ରାନ୍ତ କରିଛି, ତାପରେ ପରେ ସମୁଦ୍ର ପଥ ଅତିକ୍ରାନ୍ତ କରିଛି କିଛି ବାଟ, ତାପରେ ବିମାନ ସହିତ ଏଟିଏସ୍ର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏବଂ ତା ପରଠାରୁ ବିମାନ କୁଆଡ଼େ ଗଲା, ବିମାନ ସହିତ କ'ଣ ଘଟିଲା, ଏ ଖବର କାହା ପାଖରେ ନଥିଲା। ଏପଟେ ଇଣ୍ଡୋନେସିଆ ସରକାର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି, ଅର୍ଥାତ୍ ଖୋଜାଖୋଜି କାର୍ଯ୍ୟ ବା ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି। ପ୍ରାଥମିକ ସୂଚନା ବା ବର୍ତ୍ତମାନର ଅପଡେଟ୍ ମୁତାବକ ବିମାନର କିଛି ଭଗ୍ନାବଶେଷ ମିଳିଛି, ତେଣୁ ଅନୁମାନ କରାଯାଇପାରେ ଖୁବ୍ ଶୀଘ୍ର ବିମାନ ସମ୍ପର୍କରେ ସବୁକିଛି ସୂଚନା ଆସିଯାଇପାରେ। ବିଜେଡି ବିରୋଧରେ ଷଡ଼ଯନ୍ତ୍ର ପାଇଁ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା ବୋଲି ଦଳ ପକ୍ଷରୁ କୁହାଗଲା। ଏଥିରେ ବିଜୟ ମହାପାତ୍ର, ସନାତନ ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ର ସାମିଲ ଥିଲେ ବୋଲି ଦଳର ମୁଖପାତ୍ର ଲେଲିନ ମହାନ୍ତି ନ୍ୟୁଜ୍ 18 ଡିବେଟ୍ରେ କହିଛନ୍ତି। ତେବେ ସେ ଷଡ଼ଯନ୍ତ୍ର କ'ଣ ଥିଲା, ଏହା କେମିତି ରଚାଯାଇଥିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବିଜୟ ମହାପାତ୍ରଙ୍କ ଭୂମିକା କ'ଣ ଥିଲା, ସନାତନ ମହାକୁଡ଼ କ'ଣ କରୁଥିଲେ ଏବଂ ଅରବିନ୍ଦ ସେଥିରେ କ'ଣ ଭୂମିକା ନିଭାଉଥିଲେ, ତାହା ଏଯାଏଁ ମଧ୍ୟ ବିଜେଡି କିଛି ସ୍ପଷ୍ଟ ଭାବରେ କହିନାହିଁ। ତେବେ ଏସବୁ ଭିତରେ ଏକ ଘଟଣା ଓଡ଼ିଶା ରାଜନୀତିରେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ନ୍ୟୁଜ୍ 18 ଓଡ଼ିଆ ଷ୍ଟୁଡିଓରେ ଲେଲିନଙ୍କ ବୟାନ।
ସେ ଲାର୍ଜର କନସ୍ପିରେସିରେ ସନା ମହାକୁଡ଼ ଅଛନ୍ତି, ବିଜୟ ମହାପାତ୍ର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଅରବିନ୍ଦ ମହାପାତ୍ର ବି ଏକ୍ଜିକ୍ୟୁଟ କରୁଥିଲେ।
ଗଣମାଧ୍ୟମରେ ବିଜେଡି ମୁଖପାତ୍ର ଲେନିନଙ୍କ ବୟାନ।
ଯେଉଁ ବି ଅପରେସନ ହେଲେ, ଯେହେତୁ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି।